ରାଇରଙ୍ଗପୁର ବ୍ଲକର ସାନପାଖଣା ପଞ୍ଚାୟତର ସାନପାଖଣା ଗ୍ରାମ ଶିବ ମନ୍ଦିର ନିକଟରେ ଆତ୍ମା ମୟୂରଭଞ୍ଜ ୱାସନ ଭୁବନେଶ୍ୱର ସହଯୋଗରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଇଆରଡିଏମ୍ଏସ୍ ଆନୁକୂଲ୍ୟରେ ପୃଷ୍ଟି ଶସ୍ୟ ମେଳା କାର୍ଯ୍ୟକ୍ରମ ଆଜି ଶୁକ୍ରବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସରପଞ୍ଚ ସାୱାନା ମାଝୀ, ରାଇରଙ୍ଗପୁର ବ୍ଲକ ଭାରପ୍ରାପ୍ତ କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ, ସହକାରୀ କୃଷି ଅଧିକାରିଣୀ ଅଙ୍କିତା ନାୟକ, ବିପିଏମ୍ ଶାନ୍ତନୁ ସାହୁ, ବ୍ଲକ ମିଶନ ଶକ୍ତି ଫେଡେରେସନର ସଭାନେତ୍ରୀ ଲୀଳାବତୀ ମହାନ୍ତ, ଇସି ମୀନା ମହାନ୍ତ, ଆଇଆରଡିଏମ୍ଏସ୍ ବ୍ଲକ ସଂଯୋଜକ ଅଜୟ କୁମାର ପାତ୍ର, ଆକାଉଣ୍ଟାଣ୍ଟ ସୁରେନ୍ଦ୍ର ପଣ୍ଡା, ସିଆର୍ପି ପରମେଶ୍ୱର ମାଝୀ ପ୍ରମୁଖ ଉପସ୍ଥିତ ରହି ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ବ୍ଲକ ସଂଯୋଜକ ଅଜୟ ପାତ୍ର ବ୍ଲକର 9 ଗୋଟି ପଞ୍ଚାୟତରେ ମାଣ୍ଡିଆ ଚାଷ କରାଯିବା ସହ ମାଣ୍ଡିଆ ଚାଷ ଲାଭଜନକ ଚାଷ, ଯାହାର ବଜାର ଦର କ୍ୱିଣ୍ଟାଲ ପିଛା 3846 ଟଙ୍କା ବୋଲି କହିଥିଲେ। ତତ୍ସହ କୃଷକଙ୍କୁ ମାଗଣା ବିହନ, ଚାଷ ପ୍ରଣାଳୀ, ବୈଷୟିକ ଜ୍ଞାନ, ସାର, ଔଷଧ, ଶ୍ରୀ ପ୍ରଣାଳୀରେ ହେକ୍ଟର ପିଛା 10,000, ଧାଡ଼ିରୁଆ ହେକ୍ଟର ପିଛା 7500 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଉଛି। ବଜାର ବିକ୍ରୟ ପାଇଁ ସରକାର ଲ୍ୟାମ୍ପରେ ମାଣ୍ଡି ବ୍ୟବସ୍ଥା କରିଛନ୍ତି ବୋଲି କହିଥିଲେ। ସେହିଭଳି ଅନ୍ୟ ଅତିଥିଗଣ କହିଥିଲେ, ଏକ ସୁସ୍ଥ ପ୍ରଗତିଶୀଳ ପରିବାର ଓ ସମାଜ ପାଇଁ ସୁସ୍ଥ ମଣିଷର ଭୂମିକା ଅତୁଳନୀୟ। ମାଣ୍ଡିଆ ମଧୁମେହ, କ୍ୟାନ୍ସର, ଗର୍ଭବତୀ ମହିଳା, ବୟସ୍କ, ଶିଶୁମାନଙ୍କ ପାଇଁ ଅଭ୍ୟର୍ଥ ପୁଷ୍ଟିସାର ଖାଦ୍ୟ। ଏହା ଖାଇଲେ ଦେହର କ୍ୟାଲସିୟମ, ପ୍ରୋଟିନର ଅଭାବ ରହିବ ନାହିଁ, ଯାହାକି ଶରୀରକୁ ସୁସ୍ଥ ରଖିବା ସହ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ପରେ 9ଟି ପଞ୍ଚାୟତରୁ 20ଟି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ବୃନ୍ଦଙ୍କ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ, ବରା, ଲଡୁ, ଖୁରୁମା, ପିଠା, ଆରିସା, ଆଳୁଚପ, ପକୁଡ଼ି ଇତ୍ୟାଦି ଷ୍ଟଲରେ ଲଗାଯାଇଥିଲା। ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ସ୍ୱୟଂ ସହାୟିକା ସଦସ୍ୟା, ଗ୍ରାମବାସୀ ଏହାକୁ ଖାଇ ଭାରି ପ୍ରଶଂସା କରିଥିଲେ। ଶେଷରେ ସମସ୍ତଙ୍କୁ ସଂଯୋଜକ ଅଜୟ ପାତ୍ର ମେଳାରେ ଯୋଗଦେଇ ସଫଳ କରାଇଥିବାରୁ ପ୍ରଶଂସା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୋ ନାଁ ହେଲା ଧରିତ୍ରୀ ଟୁଡୁ। ମୁଁ ହେଲି ସହକାରୀ କୃଷି ଅଧିକାରୀ, ରାଇରଙ୍ଗପୁର ବ୍ଲକ। ତ ଆଜି ଆମର ଏଠି ହେଇଥିଲା ଫୁଡ୍ ଫେଷ୍ଟିଭାଲ ମିଲେଟ୍ ମିଶନ ଅଣ୍ଡରରେ। ତ ଆମର ଏଇ ଯେଉଁ ମିଲେଟ୍ ମିଶନ ଅଣ୍ଡରରେ ଆମର ପ୍ରମୋଟ୍ କରାହେଉଛି ମିଲେଟ୍ଟା, ଆମର ଏଥର ହେଇଛି ସାନପାଖଣା ଜିପିରେ ହେଇଥିଲା ଖରିଫରେ। ତ ସେଇଟାର ପ୍ରଡକ୍ସନ୍ ଗୁଡ଼ାକ ଆମର ଏଥର ମିଲେଟ୍ ମିଶନ ଅଣ୍ଡରରେ ଫୁଡ୍ ଫେଷ୍ଟିଭାଲରେ ଏଠି ଡିସପ୍ଲେ କରାହେଇଛି। ସବୁ ଖାଦ୍ୟ ଗୁଡ଼ା ବି ବନା ହେଇଛି ଏଠି ଡିଫରେଣ୍ଟ ଟାଇପ୍ ଅଫ୍। ତ ଆମର ଏଇ ଯେଉଁ ମିଲେଟ୍ ମିଶନ ଅଣ୍ଡରରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଆମର ସବସିଡ଼ି ବି ରହୁଛି, ସାହାଯ୍ୟ ସରକାର ଦେଉଛନ୍ତି, ଡିଫରେଣ୍ଟ ଆମର ପଇସା ମନିଟାରୀ ସପୋର୍ଟ ବି ଦେଉଛନ୍ତି, ସିଡ୍ ବି ଦେଉଛନ୍ତି। ସବୁଟା ଦେଇକି ଆମର ଯେମିତି ମାଣ୍ଡିଆଟା ଆମେ କେମିତି ଚାଷ କରିବା ପରବର୍ତ୍ତୀ ପର୍ଯ୍ୟାୟରେ, ସେଇଟା ପାଇଁ ଆମକୁ ସରକାର ବହୁତ ସାହାଯ୍ୟ
ପାତ୍ର, ମୁଁ ବ୍ଲକ କୋଅର୍ଡ଼ିନେଟର ଆଇଆର୍ଡିଏମ୍ଏସ୍ ସଂସ୍ଥାରେ, ଯେଉଁଟାକି ଓଡ଼ିଶା ମିଲେଟ୍ ମିଶନରେ ଆଇଆର୍ଡିଏମ୍ଏସ୍ ଏକ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁଠିକି ରାଇରଙ୍ଗପୁର ବ୍ଲକରେ 9ଟା ପଞ୍ଚାୟତକୁ ନେଇକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଇଟା ଗତ ବର୍ଷ ପାଖରୁ ଆରମ୍ଭ ହେଇଛି। ତ ଆଜିର ଏଇ କାର୍ଯ୍ୟକ୍ରମ ହେଉଛି ଏକ ପୁଷ୍ଟି ଶସ୍ୟର ଖାଦ୍ୟ ମେଳା, ଯାହା ଫୁଡ଼୍ ଫେଷ୍ଟିଭାଲ ମିଲେଟ୍ସର। ଆଜି ସାନପାଖନା ପଞ୍ଚାୟତର ସାନପାଖନା ଗ୍ରାମରେ 9ଟି ପଞ୍ଚାୟତରୁ ପାଖାପାଖି ଆମେ ମାଆମାନେ ଆସିଛନ୍ତି। ତେଣୁ ସର୍ବମୋଟ ଦେଖିବାକୁ ଗଲେ ଆଜି 20ଟା ଏସ୍ଏଚ୍ଜିର ମାଆମାନେ ପାଖାପାଖି 200 ମେମ୍ବର ଆଜି ଉପସ୍ଥିତ ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ମାଣ୍ଡିଆରୁ ପ୍ରସ୍ତୁତ କରିଛନ୍ତି, ଯଥା କ୍ଷୀରି, ଲଡ଼ୁ, ପକୁଡ଼ି, ପିଠା, କେକ୍ ଆଉ ଏସବୁ ଜିନିଷ କାର୍ଯ୍ୟକ୍ରମ କରିଛନ୍ତି। ତାକୁ ଆଜି ଉପସ୍ଥିତ ମାଆମାନଙ୍କୁ ସେମାନେ ପ୍ରଦର୍ଶନ କରିବେ, ଦେବେ ଏବଂ ଆଗାମୀ ଦିନରେ ମାଣ୍ଡିଆ ଚାଷ ଚାଷୀମାନେ କେମିତି କରିବେ, ଉପକୃତ ହେବେ ଏବଂ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ଅଛି, ସେ ପ୍ରୋତ୍ସାହନ ସେମାନେ ପାଇବେ ଏବଂ ହେକ୍ଟର ପିଛା ଚାଷ କଲେ 10,000 ଟଙ୍କା ପର୍ଯ୍ୟନ୍ତ ସେମାନେ ପାଇପାରୁଛନ୍ତି ପ୍ରୋତ୍ସାହନ ଏବଂ ଧାଡ଼ି ରୁଆ କଲେ ସେମାନେ 7500 ଏବଂ ଯଦି ଧାଡ଼ି ବୁଣା କରୁଛନ୍ତି 6500 ଟଙ୍କା ପାଇବେ।
ଆପଣମାନେ ଏବେ ଦେଖୁଥିବେ ଆମର ଯୋଉ ଆଗକାଳର ଯେ ଯୋଉ ଜୀବନଚର୍ଚ୍ଚା ଥିଲା, ସେଥିରେ ଆମର ଖାଦ୍ୟର ଯୋଉ ଭୂମିକା ଥିଲା, ଏବେକାର ଖାଦ୍ୟ ପ୍ରଣାଳୀରେ କେତେ ଡିଫରେନ୍ସ ରହିଛି। ଆଗକାଳରେ ଆମେ ବହୁତ ଭେରାଇଟିର ଚାଷ କରୁଥିଲୁ, କିନ୍ତୁ ଏବେ ଦିନକୁ ଦିନ ଆମର ଧାନ ଆଉ ଖାଲି ଆମ ଗହମ କିମ୍ବା ଆମର ଡାଲି ଜାତୀୟ ଫସଲରେ ଆମେ ସୀମିତ ହେଇଯାଇଛୁ।
ଏଥିରେ ଉପକୃତ ହେବେ ଚାଷୀମାନେ। ତେଣୁ ଆଗାମୀ ଦିନମାନଙ୍କରେ କେମିତି ଆମେ ଅଧିକରୁ ଅଧିକ ମାଣ୍ଡିଆ ଚାଷ କରିବେ ଏବଂ ତାର ପ୍ରୋତ୍ସାହନ ଗ୍ରହଣ କରିବେ, ସେଥିପାଇଁ ଆଜି ଆମେ ଚାଷୀମାନଙ୍କୁ ସେ ବିଷୟରେ ଉଦ୍ବୁଦ୍ଧ ଦେଉଛୁ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ କହୁଛି ଆମକୁ କ୍ରପ୍ ଡାଇଭରସିଫିକେସନ୍ କିମ୍ବା ଯୋଉଟାକୁ ଆମେ କହୁଛୁ ମାନେ ଫସଲ ବିବିଧୀକରଣ ଆମକୁ କରିବା ପାଇଁ ପଡ଼ିବ।
ଆଜି ଆମର ବ୍ଲକରେ ବ୍ଲକ ଚେୟାରମ୍ୟାନ୍ ସାର୍, ଜ୍ଞାନ ସାର୍, ତା ସହିତ କୃଷି ବିଭାଗର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଆଉ ତା ସହିତ ଆମର ସରପଞ୍ଚ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି।
ଫସଲ ବିବିଧୀକରଣ କହିଲେ ଆମେ କ'ଣ ବୁଝୁ? ଏବେ ଯୋଉ ପାଣିପାଗ ଆମର ଚେଞ୍ଜ ହେଉଛି, ତାକୁ ତାଳ ଦେଇକିନା ଆମେ କେମିତି ଚାଷ କଲେ ଆମର ଲାଭ ରହିବ।
ସେମାନେ ଚାଷୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ କେମିତି ଆଗାମୀ ଦିନମାନଙ୍କରେ ଆମେ ଅଧିକା ଚାଷ କରିବୁ, ତାହାକୁ ଆମେ ଆଜି ଲକ୍ଷ୍ୟ ରଖି।
ଆଗକୁ ଦେଖୁଥିବେ ଆପଣ ଧାନ କରି ଆସୁଥିବେ, ଧାନରେ କେତେ ଆମର ପାଣି ଦରକାର ପଡ଼ୁଛି।